ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା, ଧାନ ମଣ୍ଡିମାନଙ୍କରେ ରାଜ୍ୟ ସରକାର ଏବଂ କଳାହାଣ୍ଡି ଜିଲ୍ଲାପାଳଙ୍କ ବଡ଼ ଆକ୍ସନ। ମଣ୍ଡିରେ ଦଲାଲମାନଙ୍କ ସକ୍ରିୟତାକୁ ନେଇ ଖବର ପ୍ରସାରଣ କରିଥିଲା ଫୋକସ_ପ୍ଲସ। ଚାଷୀଙ୍କ ଟୋକନରେ ରେବୁନ ସାହୁ ଭଳି କିଛି ଦଲାଲ ପ୍ରଶାସନ ଆଖିରେ ଧୂଳି ଦେଇ ମଣ୍ଡିରେ ଧାନ ବିକ୍ରି କରୁଥିବା ତଥା ସରକାରକୁ ନାଲି ଆଖି ଦେଖାଉଥିବା ନେଇ ଖବର ସାମ୍ନାକୁ ଆଣିଥିଲା ଫୋକସ_ପ୍ଲସ। ବର୍ତ୍ତମାନ ରାଜ୍ୟ ସରକାର ଏବଂ କଳାହାଣ୍ଡି ଜିଲ୍ଲାପାଳଙ୍କ ପକ୍ଷରୁ ଦଲାଲମାନଙ୍କ ବିରୁଦ୍ଧରେ ବଡ଼ ଆକ୍ସନ ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ଚାଷୀଙ୍କ ଟୋକନ ବ୍ୟବହାର କରି ମଣ୍ଡିରେ ଧାନ ବିକ୍ରି କରୁଥିବା ଏବଂ ସରକାରକୁ ବଦନାମ କରିବାକୁ ଚେଷ୍ଟା କରୁଥିବା ଏଭଳି କିଛି ଦଲାଲମାନଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଧାନ ପଡ଼ିଥିବା ବିଭିନ୍ନ ମଣ୍ଡିରେ ବିଶେଷ ଟିମ୍ ପଠାଯାଇଛି। ଏହି ଟିମ୍ ଧାନ ଯାଞ୍ଚ କରୁଛନ୍ତି ଏବଂ ଅନିୟମିତତା ଧରିବାକୁ ସତର୍କ ନଜର ରଖିଛନ୍ତି। ଏ କାର୍ଯ୍ୟକଳାପକୁ କିଛି ଦଲାଲ ଭରପୁର ବିରୋଧରେ କରୁଥିବା ସୂଚନା ମିଳିଛି ଏବଂ ସରକାରଙ୍କ ପକ୍ଷରୁ ଏହି ବିଷୟରେ କଡ଼ା ନଜର ମଧ୍ୟ ରହିଛି। ଗତ କିଛି ଦିନ ମଧ୍ୟରେ କିଛି ଅଧିକାରୀଙ୍କ ନିଲମ୍ବନ ମଧ୍ୟ ହୋଇଥିବା ସୂଚନା ମିଳିଛି। ଆଗାମୀ ଦିନରେ ଆହୁରି ବଡ଼ କାର୍ଯ୍ୟାନୁଷ୍ଠାନ ସହ ଅଧିକାରୀ ଏବଂ ଦଲାଲମାନଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆଯାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।